15 ବର୍ଷ ହେଲାଣି ଦେଖି ଆସୁ, ଯେହେତୁ ଆମେ ଏଠି ବେପାର କରୁଛୁ, ଦେଖି ଆସୁ ସେ ସର୍କଟଟା ବହୁତ ବର୍ଷ ହେଲା ସେ ଗଛ ଖାଲି ଘଷିବ, ଜଳେ, ଟିକେ ଟିକେ ଜଳେ, କିନ୍ତୁ ଏମିତି ହୁଏ ନାହିଁ। ଯେହେତୁ ଗଦିଟା ଡିଷ୍ଟାନ୍ସ ରହିଛି, ତା ପଛପଟୁ ନିଆଁଟା ଷ୍ଟାର୍ଟ ହେଇଛି। ଆଉ ସର୍କଟ ଆମେ ଦେଖିବା ଭିତରେ ଆମେ 15 ବର୍ଷ ହେଲାଣି ଦେଖି ଆସୁ, ଯେହେତୁ ଆମେ ଏଠି ବେପାର କରୁଛୁ, ଦେଖି ଆସୁ ସେ ସର୍କଟଟା ବହୁତ ବର୍ଷ ହେଲା ସେ ଗଛ ଖାଲି ଘଷିବ, ଜଳେ, ଟିକେ ଟିକେ ଜଳେ, କିନ୍ତୁ ଏମିତି ହୁଏ ନାହିଁ। ଯେହେତୁ ଗଦିଟା ଡିଷ୍ଟାନ୍ସ ରହିଛି, ତା ପଛପଟୁ ନିଆଁଟା ଷ୍ଟାର୍ଟ ହେଇଛି।
ମାନେ ଆପଣ କ'ଣ କହୁଛନ୍ତି, ଲଗେଇ ଦେଇଛନ୍ତି?
ଲଗେଇ ଦିଆଯାଇଛି। କି କାହିଁକି ମାନେ ଏଇଟା ଯେହେତୁ ପାର୍କିଂ ପାଇଁ ଆଗରୁ ଥିଲା, ତାଙ୍କର ସବୁ ଅସୁବିଧା ହେଉଛି। ମାର୍କେଟ ଯେହେତୁ ଏଇଟା ବଡ଼ ମାର୍କେଟଟା ରହିଛି, ସେମାନଙ୍କର ସବୁ ପାର୍କିଂ କରିବା ପାଇଁ କହୁଥିଲେ ଯେ ଆମର ଏଇଟା ପାର୍କିଂ କରିବ, ଉଠ ଉଠ ସବୁ ବି କହିଛନ୍ତି, ବହୁତ ବି ଧମକା ବି ହେଇଛି। ଯାହାଫଳରେ ଏଇଟା ଗୋଟେ ମାର୍କେଟକୁ ବର୍ତ୍ତମାନ ଆମର ଦୁଇଟା ମାର୍କେଟ କରାଯାଇଛି। ଗୋଟେ ଉଠା ଦୋକାନୀ ମହା ବ୍ୟବସାୟ କରାଯାଇଛି, ଆଉ ଗୋଟେ ସ୍ଥାୟୀ ଯେଉଁ ଆମର କରାହେଇଛି ମାର୍କେଟ, ସେଇଟା ଦୁଇଟା ହିଁ ଭାଗ ହେଇଯାଇଛି।
ନିଆଁ ଲଗେଇଥିବ କିଏ ଆପଣଙ୍କୁ ଲାଗୁଛି?
ସେଇଟା କିଏ ଲଗେଇବ ତ ଆମେ କହିପାରିବୁନି ସାର୍, ଯେଉଁ କ'ଣ ଭାବୁଛୁ ଲାଗୁଛି।
ଏଫଆଇଆର କରିବେ ଯେ ତଦନ୍ତ ହଉ?
ହଁ, ଏଫଆଇଆର କରିବୁ ତ ନିଶ୍ଚୟ।
କେତେ ଟଙ୍କା, କେତେଟା କ'ଣ ଦୋକାନ ଥିଲା ଆଜ୍ଞା?
ଆମର ଏଇ ଯେଉଁ ପୋଡ଼ିବା ଯିବାଟା 15ଟା ନା 30ଟା ତ ଅଛି, କିନ୍ତୁ 15ଟା ଇଏରେ ନିଆଁ ଲାଗିଯାଇଛି।
କେତେ ଟଙ୍କା କ'ଣ ଜିନିଷ ନଷ୍ଟ ହେଇଥିବ?
ଲକ୍ଷାଧିକ ଟଙ୍କା ତ ଆପଣ ତ ଦେଖୁଛନ୍ତି, ଲକ୍ଷାଧିକ ଟଙ୍କା। ଆଉ ମିନିମମ୍ ତ ଗୋଟେ ପରିବା ଦୋକାନୀ ସେ ଲକ୍ଷେ ଟଙ୍କା କି 50,000 ଭିତରେ ସେ ଯେମିତି ହେଲେ ପକେଇଥିବ। ଆଉ ଆମର ଏପଟେ ସାଇଡ଼ ଯେଉଁ ଗଦି ଦୋକାନଟା, ତାର ତ ବହୁତ ସାମଗ୍ରୀ, 2 ଲକ୍ଷ ମାନେ ବହୁ 10 ଲକ୍ଷ ଉପରକୁ ବି ବୋଧେ ମୋତେ ଲାଗୁଛି, ଯେତିକି ସେ ଜିନିଷ ରହିଛି, ଗଦି ସୋଫା ହେରିକା ଯେଉଁ ଦେଇଥିଲା, ତାର ରିପେୟାରିଂ ପାଇଁ ଦେଇଥିଲା, ସେ ତ ଅତ୍ୟଧିକ ରହିଛି ଭଗବାନଙ୍କ ଦୟାରୁ। କିନ୍ତୁ ତାଙ୍କୁ ଗୋଟେ ଭରଣ ପୋଷଣ ଯେମିତି ଏମାନେ ଯେଉଁ କ୍ଷୟକ୍ଷତି ହେଇଛି, ସେମାନେ ସରକାର ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ସମସ୍ତେ ଆମେ ଚିରଉପକୃତ ହେବୁ।
ମନମୋହନ ରାୟ।
ସବୁ ଉଠା ଦୋକାନୀ?
ଉଠା ଦୋକାନୀ ସଂଘର ମୁଁ ଅଛି, ସେକ୍ରେଟାରୀ ଅଛି।
ଟିକେ କ'ଣ ଦେଖିଲେ ଆପଣ, କେତେ ଖବର ପାଇଲେ ଯେ ନିଆଁ ଲାଗିଛି ଏବଂ କେତେ ଭୟଙ୍କର ଥିଲା ସେ ସମୟ ନିଆଁ?
ମୁଁ ଖବର ପାଇଲି ସେ ଗୋଟାଏ ବେଳକୁ ଖବର ପାଇ ଆସିଲା ବେଳକୁ ନିଆଁ ଜୋରରେ, ବହୁତ ଜୋରରେ ଜଳୁଥିଲା। ତାପରେ ଫାୟାର ଗାଡ଼ିକୁ ଏମାନେ ସବୁ ଯେଉଁମାନେ ଆଗରୁ ଆସିଥିଲେ, ସେମାନେ ଫାୟାର ଗାଡ଼ିକୁ ମଧ୍ୟ ଖବର ଦେଇଥିଲେ। ଫାୟାର ଗାଡ଼ି ଆସୁ ଆସୁ 2 ଘଣ୍ଟା ହେଇଗଲା। ସେତେବେଳକୁ ନିଆଁ ଜଳିକିରି ପୁରା ସବୁ ଗୁଡ଼ାକ ପ୍ରାୟ ଜଳିଗଲାଣି। ତାପରେ ଆସି ଯାହା ଥିଲା ଲିଭା ଲିଭି ଗଲା। ତାପରେ ପୋଲିସ, ଭରତପୁର ପୋଲିସ ମଧ୍ୟ ଆସିଥିଲେ, ଦେଖିଲେ, ଯାଇଛନ୍ତି।